ଆଜି ଆମେ କରିବା ଭଣ୍ଡା ସନ୍ତୁଳା। ଗୋଟିଏ ସିମ୍ପଲ୍ ୱେରେ କରିବା, ଯାହାକୁ ସମସ୍ତେ ତିଆରି କରିପାରିବେ ଆଉ ହେଲ୍ଦି ବି। ଏଇ ଭଣ୍ଡା ସନ୍ତୁଳାକୁ ହାର୍ଟ ପେସେଣ୍ଟଠୁ ଆରମ୍ଭ କରି, ଡାଇବେଟିସ୍ ପେସେଣ୍ଟଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର ରୋଗୀ ସମସ୍ତେ ବ୍ୟବହାର କରିପାରିବେ। ଗୋଟେ ସିମ୍ପଲ୍ ୱେରେ କରିବା, ୱିଦାଉଟ୍ ଅଏଲ୍ରେ। ପ୍ରଥମେ ଭଣ୍ଡାଟାକୁ ଆମେ କାଟିଦେବା। ସେଥିରେ ତେଲ ପକାଇବାନି। ଗୋଟେ ପ୍ୟାନ୍ଟେ ନେଇଯିବା, ଟିକେ ଗରମ କଲା ପରେ କିଛି ଜିରା ପକାଇଦେବା। ଦେଖନ୍ତୁ, ଜିରା ଟିକେ ଭଲସେ ହେଇସାରିଲାଣି। ହେଇଗଲା ପରେ ଆ ଦେହରେ କିଛି ଶୁଖିଲା ଲଙ୍କା ଆମେ ପକାଇଦେବା। ଆପଣ ସମସ୍ତେ ଜାଣିଛନ୍ତି, ଭଣ୍ଡା ଆମ ଶରୀର ପ୍ରତି ବହୁତ ଉପକାରୀ। ଛୋଟଠୁ ବଡ଼ ଯାହାକୁ ବି ଆପଣ ପଚାରିବେ, ସମସ୍ତେ କହିବେ ଭଣ୍ଡା ଶରୀର ପ୍ରତି ବହୁତ ଉପକାରୀ। ଆଗରୁ ସମସ୍ତଙ୍କ ବାଡ଼ିରେ ଭଣ୍ଡା ଥିଲା, ଲୋକମାନେ ବଜାରକୁ କେହି ଭଣ୍ଡା କିଣିବାକୁ ଯାଉନଥିଲେ। କିନ୍ତୁ ଆପଣ ଯଦି ଏବେ ବଜାରକୁ ଯିବେ, ଗୋଟିଏ ଭଣ୍ଡା ଆପଣ ଖୋଜିଲେ ବି ପାଇବେନି, କାରଣ ଏତେ ଡିମାଣ୍ଡ ଆର ବଢ଼ିଯାଇଛି। କେଉଁଠି 30 ଟଙ୍କା, କେଉଁଠି 40 ଟଙ୍କା, କେଉଁଠି 50 ଟଙ୍କାରେ ବି ଭଣ୍ଡା ବିକ୍ରି ହେଉଛି ଆଉ ସମସ୍ତେ ନେଇଯାଉଛନ୍ତି। ଆଉ ଆପଣ ସମସ୍ତେ ଜାଣିଥିବେ, ଆଜିକାଲି ଲୋକମାନେ ବହୁତ ହେଲ୍ଥ କନସିୟସ୍ ହେଲେଣି ଆଉ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛନ୍ତି। ସେଥିପାଇଁ ଆମେ ଗୋଟେ ଅଏଲ୍ ଫ୍ରିରେ ସିମ୍ପଲ୍ ୱେରେ ଗୋଟିଏ ଭଣ୍ଡା ସନ୍ତୁଳାଟେ କରୁଛେ। ଦେଖନ୍ତୁ, ଲଙ୍କା ଭାଜି ହେଇଗଲାଣି। ଜିରୋ ଅଏଲ୍ରେ କରିବା। ଏବେ ଭଣ୍ଡା ପକାଇଦେବା, କିଛି ସମୟ ୱେଟ୍ କରିବା। ଦେଖିବେ, ଆପଣ ଏଇଭଳିଆ ଜିରୋ ଅଏଲ୍ରେ କରନ୍ତୁ, ଥରେ ଖାଇଲେ ଆପଣଙ୍କୁ ଟିକେ ପାଟିକି ସ୍ୱାଦ ପଛେ କମ୍ ହେଇପାରେ, କିନ୍ତୁ ଆପଣଙ୍କ ଶରୀର ପ୍ରତି ବହୁତ ଉପକାରୀ ହେବ। ଆଉ ଭଣ୍ଡା ବିଷୟରେ ତ ଆପଣ ଜାଣିଥିବେ, ଭଣ୍ଡାରେ ଲୋ କ୍ୟାଲୋରି, ହାଇ ଫାଇବର, ବହୁତ ପ୍ରକାର ଭିଟାମିନ୍ସ ଅଛି। ଆଉ ଡକ୍ଟରମାନେ ବି ଭଣ୍ଡା ସବୁବେଳେ, ଆପଣ ଯେକୌଣସି ରୋଗୀ ବି ଯାଆନ୍ତୁ, ପେଟର ଗ୍ୟାସ୍ ରୋଗୀଠୁ ଆରମ୍ଭ କରି, କୋଲେଷ୍ଟ୍ରଲ୍ଠୁ ଆରମ୍ଭ କରି, ହାର୍ଟ ରୋଗୀଠୁ ଆରମ୍ଭ କରି, ଯେକୌଣସି ରୋଗରୁ ଯାଆନ୍ତୁ, ଡକ୍ଟରଙ୍କୁ ପଚାରିବେ, ଗୋଟେ କଥା କହିବେ ସେମାନେ ଯେ ରୁଟି ସହିତ ଭଣ୍ଡା ସନ୍ତୁଳା ଟିକେ ଖାଇବ କି ଭାତ ସହିତ ଖାଇବ। ଆପଣଙ୍କୁ ସବୁ ଡକ୍ଟରମାନେ ଭଣ୍ଡା ସନ୍ତୁଳା ଖାଇବା ପାଇଁ କହିବେ। ଏବେ ଆମେ ଟିକେ ହଳଦୀ ପକାଇଥିଲେ, କିଛି ସମୟ ବଏଲ୍ ପାଇଁ ରଖିଥିଲେ। ଦେଖନ୍ତୁ, ଆମର ଧୀରେ ଧୀରେ ହେଇ ଆସିଲାଣି। କିଛି ସମୟ ୱେଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ତେଲ ମସଲା ଖାଦ୍ୟ ପାଟିକିନା ସ୍ୱାଦ ଲାଗିପାରେ, କିନ୍ତୁ ଆମ ଶରୀର ପ୍ରତି ବହୁତ ଉପକାରୀ। ପେଟରେ ଆପଣ ଯଦି ଅଧିକା ତେଲ ମସଲା ଜାତୀୟ ଖାଦ୍ୟ ଖାଇବେ, ପେଟରେ ଅଲସର ହେବ, ବହୁତ ପ୍ରୋବ୍ଲେମ୍ ହେବ। ଆଉ ସମସ୍ତେ ନିଜ ଭୋଜନରେ ଭଣ୍ଡା ସନ୍ତୁଳାଟିଏ ସାମିଲ କରିବା ଦରକାର। ଆଉ ରାତିରେ ଅଧିକାଂଶ ସମୟରେ ଭାତ କି ଆମର ତେଲ ମସଲା କି ନନଭେଜ୍ ଯଦି ଆପଣ ଛାଡ଼ି ଯଦି ରୁଟି ସାଙ୍ଗରେ ସିମ୍ପଲ୍ ୱେରେ ପ୍ରସ୍ତୁତ କରିକିରି ଘରେ ଭଣ୍ଡା ସନ୍ତୁଳାଟିଏ ଖାଇବେ, ଆପଣ ଶରୀର ପ୍ରତି ବହୁତ ଉପକାର ହେବ। ଯଦି ଆପଣ ହୋଟେଲରୁ ଆଣିବେ, ସେଥିରେ ଦେଖିବେ ସେମାନେ ଅଧିକା ତେଲ ଆଉ ମସଲା ଦେଇ ଦେଉଛନ୍ତି, ଭଣ୍ଡାର ପରିମାଣ ବହୁତ କମେଇ ଦେଉଛନ୍ତି। ଆପଣ ଯଦି ପ୍ରତିଦିନ ଏଇଭଳିଆ ସିମ୍ପଲ୍ ୱେରେ ପ୍ରସ୍ତୁତ କରି ଭଣ୍ଡା ଖାଇବେ, ଦେଖିବେ ଆପଣଙ୍କୁ ଜୀବନରେ କେବେ ବି ରୋଗ ହେବନି ଆଉ ଆପଣ ଜୀବନ ସାରା ସଦାବେଳ ପାଇଁ ନିରୋଗ ରହିବେ। ଦେଖନ୍ତୁ, ଆମ ଭଣ୍ଡା ସିଝି ଆସିଲାଣି। ଆଉ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଥରେ ଏଇଭଳିଆ ଉପାୟରେ ଆପଣ ସିମ୍ପଲ୍ ୱେରେ ପ୍ରସ୍ତୁତ କରନ୍ତୁ ୱିଦାଉଟ୍ ଅଏଲ୍ରେ। ଯଦି ଆପଣ ଥରେ ଖାଇବେ, ସବୁଦିନ ଖାଇବେ।